ସାଧାରଣତଃ ଓଡ଼ିଶାରେ ଯେଉଁ ଦୁର୍ଗା ପୂଜା କରାଯାଏ, ଦୁଇଟି ପରମ୍ପରା, ଦୁଇଟି ରୀତିନୀତି କରାଯାଏ, ଓଡ଼ିଆ ରୀତିନୀତି ଅନୁସାରେ, ବଙ୍ଗୀୟ ରୀତିନୀତି ଅନୁସାରେ। କ'ଣ ଫରକ ରହିଛି ଦୁଇଟି ରୀତିନୀତି ଭିତରେ?
ଏଇଟା ତ ହେଉଛି ପ୍ରାଦେଶିକ କଥା। ତେବେ କଥା ହେଉଛି କ'ଣ, ଆମର ଶାସ୍ତ୍ରାଚାର, ଲୋକାଚାର ଏବଂ କୁଳାଚାର ମଧ୍ୟ ପ୍ରଚଳନ ଅଛି। ଯାହାଫଳରେ ଯେଉଁ କୂଳରେ ଯେଉଁ ପ୍ରକାର ପ୍ରଚଳନ ଅଛି, ଯେଉଁ ଲୋକାଚାରରେ ଯେଉଁଟା ପ୍ରଚଳନ ଅଛି ଏବଂ ଆମର ଶାସ୍ତ୍ର ମତରେ ଯେଉଁଟା ପ୍ରଚଳନ ଅଛି, ଯେଉଁଟାକୁ ଆଚାର୍ଯ୍ୟମାନେ ବତେଇଛନ୍ତି, ସେଇ ହିସାବରେ ଏମାନେ କରୁଛନ୍ତି। ଯାହାଫଳରେ ବଙ୍ଗୀୟ ପରମ୍ପରା ଆମ ସଂସ୍କୃତିରେ ଆସି ମିଶି ଯାଇଛି, ଯେହେତୁ ଆମ ନିକଟ ପ୍ରଦେଶ, ପଡ଼ୋଶୀ ରାଜ୍ୟ, ଏବଂ ସେମାନେ ଯାହା କରୁଛନ୍ତି, ସେମାନେ କରିବା ପରେ ଯେଉଁ ଫଳ ପ୍ରାପ୍ତି ହେଇଛନ୍ତି, ତେଣୁ ଏଇ ପୂଜା କରିବା ପରେ ବା ଉପବାସ କରିବା ପରେ ଯେଉଁ ଜିନିଷ ଗୁଡ଼ିକ ସେମାନେ ପାଇଛନ୍ତି, ଆମ ଉପରେ ସେ ତାର ପ୍ରଭାବ ପଡ଼ିଲା। ତେଣୁ ଆମ ମହିଳାମାନେ ବା ଆମ ପ୍ରଦେଶରେ ଓଡ଼ିଆ ଲୋକମାନେ ତାକୁ ଆପଣେଇବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।
ଓଡ଼ିଆ ମହିଳା,
ତେଣୁ ପ୍ରତ୍ୟେକ ଜିନିଷ ହେଉଛି ଭକ୍ତି, ବିଶ୍ୱାସ, ଶ୍ରଦ୍ଧାର ସହ ଯାହା କରିବେ, ଯେଉଁଟାକୁ ପୂଜା କରିବେ। ଇଏ ଯେଉଁ ଆମର ଅଛି, ଇଏ ଯେଉଁ କହିଲି, ଇଏ ମାନେ ଆଶ୍ୱିନ ମାସ ଶୁକ୍ଳ ପ୍ରତିପଦା ଠାରୁ କାର୍ତ୍ତିକ ଅମାବାସ୍ୟା ପର୍ଯ୍ୟନ୍ତ ଇଏ ହେଉଛି ମୁଖ୍ୟ ହେଉଛି ନାରୀମାନଙ୍କର ପୂଜା ଏବଂ କୁମାରୀ ପୂଜା ମଧ୍ୟ ଆମର ଏଠି ପ୍ରଚଳନ ଅଛି ଏବଂ ପିଲାମାନଙ୍କୁ ମଧ୍ୟ ଠାକୁରାଣୀ
ପୂଜା କରାଯାଏ। କଳାହାଣ୍ଡି ଏସପି ମଧ୍ୟ କୁମାରୀ ପୂଜା କରିଥିଲେ, ୟୁପି ମୁଖ୍ୟମନ୍ତ୍ରୀ ଏବଂ ଶିବରାଜ ସିଂ ଚୌହାନ ପୂର୍ବତନ ମୁଖ୍ୟମନ୍ତ୍ରୀ।
ତେଣୁ ସାରା ଭାରତରେ ଅଛି ଏ ଯେଉଁ ନବରାତ୍ର ପୂଜା ବା ଦୁର୍ଗା ପୂଜା ବା ଠାକୁରାଣୀଙ୍କର ପୂଜା ସମଗ୍ର ପୃଥିବୀରେ ଅଛି, କିନ୍ତୁ ବିଶେଷ କରି ଭାରତରେ ହିନ୍ଦୁ ଧର୍ମରେ ଇଏ ବେଶୀ ପ୍ରଚଳିତ।
ଓକେ, ଏନେ ଅଧିକ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା। ତେବେ ସିଧାସଳଖ ନେଇ ଚାଲୁଛୁ କଟକ। କଟକରେ ଅଛନ୍ତି ପ୍ରତିନିଧି ପ୍ରଭାତ ବିଷୟ। ପ୍ରଭାତ, ମହାଦଶମୀର, ବିଜୟା ଦଶମୀର ଆପଣଙ୍କୁ ମଧ୍ୟ ଶୁଭେଚ୍ଛା। ଆପଣ କଟକର କେଉଁ ପୂଜା ମଣ୍ଡପରେ ଅଛନ୍ତି, ସେଠାରେ କେଉଁ ରୀତିନୀତି ଅନୁସାରେ ପୂଜା କରାଯାଉଛି ଏବଂ ଖାସ କରି ଯେହେତୁ ଦିନ 12:30 ହେଲାଣି, ଆଜି ବିଜୟା ଦଶମୀ, ତ ଲୋକଙ୍କର ବା ଶ୍ରଦ୍ଧାଳୁଙ୍କର କେତେ ଭିଡ଼ ରହିଛି?
ଦେଖନ୍ତୁ ଅପୂର୍ବ, ଆଜି ହେଉଛି ବିଜୟା ଦଶମୀ। ବିଜୟା ଦଶମୀ ଅବସରରେ ଆଜି ଯଦି କହିବା, ବିଭିନ୍ନ ପୂଜା ମଣ୍ଡପରେ ଧୀରେ ଧୀରେ ବର୍ତ୍ତମାନ ଘଟ ବିସର୍ଜନର ଯେଉଁ ଶେଷ ପର୍ଯ୍ୟାୟ, ଅନ୍ତିମ ପର୍ଯ୍ୟାୟ, ଯେଉଁ ମାଆଙ୍କର ବିଦାୟର ବେଳାର ଅନ୍ତିମ ପର୍ଯ୍ୟାୟ ବର୍ତ୍ତମାନ ଚାଲିଛି। ଆମେ ଏବେ ଆସି ପହଞ୍ଚିଛୁ ବିଡ଼ାନାସୀ ପୂଜା ମଣ୍ଡପରେ। ବିଡ଼ାନାସୀ ପୂଜା ମଣ୍ଡପରେ ହରପାର୍ବତୀ ପୂଜା ପାଉଛନ୍ତି ଦୀର୍ଘ 6 ବର୍ଷ ହେଲା। ଆପଣ ଦେଖିପାରୁଥିବେ କିଭଳି ଭାବରେ ଏଠାରେ ପୂଜା ରୀତିନୀତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଘଟ ବିସର୍ଜନ କରିବା ପାଇଁ ଘଟୁଆମାନେ ବର୍ତ୍ତମାନ କଳସକୁ ଧରି ପହଞ୍ଚିଛନ୍ତି ଏବଂ ସେମାନେ ଯାଇ ବିସର୍ଜନ କରିବେ। ଆମେ ପୂଜା ରୀତିନୀତି ସମ୍ପର୍କରେ ପଚାରି ବୁଝିବା। ଆମ ସହିତ ମଣ୍ଡପର ମୁଖ୍ୟ ପୂଜକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ନନା, କ'ଣ କହିବେ, ଆଜି ଯେଉଁ ପୂଜା, ମାଆଙ୍କର ବିଜୟା ଦଶମୀ ପୂଜା କେତେବେଳୁ ଆରମ୍ଭ ହେଲା, କେତେବେଳେ ସରିଲା, କ'ଣ କ'ଣ ସବୁ ପୂଜା ଆଜି ହେଲା?
ଆଜିର ମୁଖ୍ୟ ପୂଜନ କର୍ମ ଯେପରି ଗୁରୁ ପୂଜନ, ସୂର୍ଯ୍ୟ ପୂଜନ ଆଉ ଗଣପତିଙ୍କ ପୂଜନ, ତାପରେ ଆମର ଆସନ ଶୁଦ୍ଧି ଇତ୍ୟାଦି ବ୍ୟବସ୍ଥା ପରେ ଭଗବତୀ ଆଉ ଭଗବତ ତାଙ୍କର ଚରଣାରବିନ୍ଦ ପ୍ରାପ୍ତି କରିବା ପାଇଁ ଯେପରି ଆମର ପୂଜାର ରୀତିନୀତି ଧାରା ରହିଛି, ସେଇ ଧାରା ଅନୁସାରେ ସର୍ବକର୍ମ ଆମର କରାଯାଇଛି ଆଉ ବିସର୍ଜନ ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଛି।
ଏବେ ଆମେ କହିପାରିବା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ମଣ୍ଡପରେ ବିସର୍ଜନ ସରିଲାଣି, ଆଉ କୌଣସି ପୂଜା ନାହିଁ?
ବର୍ତ୍ତମାନ ମଣ୍ଡପରେ ବିସର୍ଜନ ସରିଯାଇଛି। ବର୍ତ୍ତମାନ ପୂଜା ମୌଖିକ ପୂଜା, ବିସର୍ଜନ ସକଳ ଘଟେ ନାରାୟଣ। ଘଟ ଆମର ବିସର୍ଜନ ହେଲେ ମଧ୍ୟ ସବୁଠାରେ ବ୍ରହ୍ମ ବିଦ୍ୟମାନ ଅଛନ୍ତି, କେଉଁଠି ଈଶ୍ୱର ଅଛନ୍ତି ବୋଲି ଆମେ କହିପାରିବା ନାହିଁ। ଈଶ୍ୱର ସର୍ବତ୍ର ବିଦ୍ୟମାନ।
ଆପଣ ଶୁଣୁଥିଲେ ଯେ ମୁଖ୍ୟ ପୂଜକ ଥିଲେ, ସେ ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବରେ ଆଜି ହରପାର୍ବତୀଙ୍କର ଘଟ ବିସର୍ଜନ ସରିଲାଣି। ଆମ ସହିତ କର୍ମକର୍ତ୍ତା ଅଛନ୍ତି, କ'ଣ କହିବେ? ଆଜି ହେଉଛି ଆପଣଙ୍କର ବିସର୍ଜନ, ମା ଚାଲିଯିବେ 5 ଦିନର ଲୀଳାଖେଳା ପରେ, କେତେ ମନ ଦୁଃଖ ଆସୁଛି, ମନ କଷ୍ଟ ଆସୁଛି?
ମନରେ ବହୁତ କଷ୍ଟ ଆସୁଛି, କିନ୍ତୁ ମା ଯେହେତୁ ସୂକ୍ଷ୍ମର ପରିବ୍ୟାପିକା, ତେଣୁ ସେ ସର୍ବଦା ଆମ ସହିତ ଅଛନ୍ତି, ରହିଥିବେ। ଆମେ ତାଙ୍କ ଦୟା କୃପାରୁ ଏମିତି ଆନନ୍ଦରେ ସର୍ବ ଦୁର୍ଗତି ନାଶନ କରି ମା ଦୁର୍ଗା ଜଗତକୁ ଉଦ୍ଧାର କରୁଛନ୍ତି।
କେତେ ବର୍ଷ ହେଲା ଆପଣଙ୍କର ପୂଜା ହେଇ ଆସୁଛି?
ଆମର ଦୀର୍ଘ 6 ବର୍ଷ ଧରି ହରପାର୍ବତୀ ପୂଜା ଚାଲିଛି।
ଆମ ବିଡ଼ାନାସୀ ପୂଜା କମିଟିର 6 ଗୋଟି ସାର୍ବଜନିକ ପୂଜା, ତନ୍ମଧ୍ୟରୁ ଏ ଅନ୍ୟତମ।
ଆପଣଙ୍କର ହର ପାର୍ବତୀ ପୂଜା ହେଉଛି, ଆପଣ ଆଶା କରୁଛନ୍ତି କି ଆଉ ଦୁର୍ଗାଙ୍କର କିଛି ପୂଜା ହେବ? ଆଉ ଆଶା କିଛି କରୁଛନ୍ତି ନା ନାହିଁ? କେବଳ
ଦୁର୍ଗା ପୂଜା ହେଉଛି ଆମ ଉତ୍କଳୀୟ ସଂସ୍କୃତି ଏବଂ ପରମ୍ପରାର ଏକ ମହାନ ଉତ୍ସବ। ଏ ଯେଉଁ ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ଏଇଟା କଟକର ଭାଇଚାରା ସହର ଆମେ ପାଳନ କରିଥାଉ। ଏଇ ବିଡ଼ାନାସୀ ପୂଜା କମିଟି ତରଫରୁ ହର ପାର୍ବତୀ ପୂଜା ଦୀର୍ଘ 6 ବର୍ଷ ହେଲା ଆମେ ପାଳନ କରୁଛୁ ସୁନ୍ଦର ଭାବରେ। ଆମ ଭିତରେ ଶାନ୍ତି, ଏକତା ଏବଂ ଅଖଣ୍ଡତାକୁ ନେଇ ଆମେ ପୂଜା କରିଆସୁଛୁ। ଆଉ ସବୁଠାରୁ ଆମେ ଗୁରୁତ୍ୱ ଦେଉ ଠାକୁରଙ୍କର ରୀତିନୀତିକି, ଆମେ ବେଶୀ ଗୁରୁତ୍ୱ ଦେଉ। ନୀତି ନିୟମରେ କେମିତି ଏ ପୂଜା ପାଳନ ହେବ ଆମେ ବେଶୀ ଗୁରୁତ୍ୱ ଦେଉ, ତଥା ଆମର ଭାଇଚାରା କେମିତି ସୁଦୃଢ଼ ହେଉ, ଆମ ଭିତରେ ଶାନ୍ତି ପ୍ରତିଷ୍ଠା ହେଉ, ଏହାକୁ ଆମେ ସର୍ବଦା ଗୁରୁତ୍ୱ ଦେଇ ଆସୁଛୁ ଏ ପୂଜା କମିଟି ତରଫରୁ।
ଭାଇଚାରା ପ୍ରତିଷ୍ଠା ହଉ କଟକ ସହରରେ, ସର୍ବଦା ଗୁରୁତ୍ୱ ଦେଉଛନ୍ତି ପୂଜା କମିଟି।
ପ୍ରଭାତ, କଟକରେ ସ୍ୱତନ୍ତ୍ର ପରମ୍ପରା ଥାଏ ଯେ ଦହି ପଖାଳ ଭୋଗ ମଧ୍ୟ ବା ପ୍ରସାଦ ଲାଗି କରାଯାଏ ମାଙ୍କ ଠାରେ।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଆପଣଙ୍କର ପୂଜା
ତ ଆଜି ଯେହେତୁ ବିଜୟା ଦଶମୀ, ଆପଣ ଅନେକ ପୂଜା ମଣ୍ଡପ ବୁଲୁଥିବେ, କେଉଁଠି ଏ ପରମ୍ପରା ଦେଖିଛନ୍ତି ଆପଣ?
ଦେଖନ୍ତୁ, ଗତ ବୁଲେଟିନରେ ମଧ୍ୟ ଅପୂର୍ବ ଆମେ ଦେଖେଇଥିଲୁ କିଭଳି ଭାବରେ ସେକ୍ଟର 10ରେ ଦହି ପଖାଳ ଭୋଗ ଲାଗି କରାଯାଉଥିଲା ଏବଂ ପ୍ରସ୍ତୁତି ମଧ୍ୟ ଦେଖାଉଥିଲୁ, ସିଧା ଭିଜୁଆଲ ମଧ୍ୟ ଦେଖାଉଥିଲୁ। ଯଦି କଟକ ସହର କଥା କହିବା, ତାହେଲେ କଟକ ସହରର ଚାଉଳିଆଗଞ୍ଜ କୁହନ୍ତୁ ଏବଂ ମଙ୍ଗଳାବାଗ କୁହନ୍ତୁ, ରାଣୀହାଟ କୁହନ୍ତୁ, ବିଭିନ୍ନ ଜାଗାରେ ଦହି ପଖାଳର ପରମ୍ପରା ରହିଛି। ଏବଂ ଏଇ ଯେଉଁ ଦହି ପଖାଳ ଭକ୍ତମାନଙ୍କୁ ବଣ୍ଟା ଯାଇଥାଏ, ପାଖାପାଖି 2000ରୁ 3000 ଭକ୍ତ ଶ୍ରଦ୍ଧାଳୁମାନେ ଆସିକି ଦହି ପଖାଳ ମାଆଙ୍କ ପାଖରେ ପ୍ରସାଦ ପାଇଥାନ୍ତି। ଏବଂ ଦହି ପଖାଳ କଟକର ନିଆରା ପରମ୍ପରା, ଯାହା ମଧ୍ୟ ଆଗରୁ ମଧ୍ୟ ମୁଁ କହୁଥିଲି ଏବଂ ଏବେ ମଧ୍ୟ କହୁଛି, ଏ ହେଉଛି କଟକ ସହରର ନିଆରା ଦହି ପଖାଳ, ଯେଉଁଠି ଏଠି ବେଲା ଦରକାର ନାହିଁ, କଂସା ଦରକାର ନାହିଁ, ଖଲିରେ ଦହି ପଖାଳ ଖିଆଯାଏ। ଇଏ ହେଉଛି କଟକ ସହରର ଅନନ୍ୟ ପରମ୍ପରା। ଦହି ପଖାଳ ସହିତ ଶାଗ ତରକାରୀ, ଶାଗ ତରକାରୀ ସହିତ ଛଙ୍କା ଖଟା, ଇଏ ହେଉଛି ଠାକୁରାଣୀଙ୍କ ପାଖରେ ଭୋଗ କରାଯାଏ। କାରଣ ଦହି ହେଉଛି ଥଣ୍ଡାର ପ୍ରତୀକ, ଶାନ୍ତିର ପ୍ରତୀକ। ଯେତେବେଳେ ମା ଉଗ୍ର ରୂପ ଧାରଣ କରି ମହିଷାସୁରକୁ ବଦ୍ଧ କରିଥାନ୍ତି, ସେତେବେଳେ ମାଙ୍କୁ ଶାନ୍ତ କରିବା ପାଇଁ ଦହି ଲାଗି କରାଯାଇଥାଏ। ଇଏ ହେଉଛି ଅନନ୍ୟ ପରମ୍ପରା।
ଏବଂ ପରମ୍ପରା ଅନୁସାରେ ଦହି ପଖାଳ ମଧ୍ୟ ଭୋଗ ଲାଗି କରାଯାଇଥାଏ କଟକର ଅନେକ ପୂଜା ମଣ୍ଡପରେ।
ମାଙ୍କର ଉପାସନା
ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ କଟକ ପ୍ରତିନିଧି ସିଧାସଳଖ ବିଡ଼ାନାସୀ ପୂଜା ମଣ୍ଡପର ଚିତ୍ର ଦେଖାଉଥିଲେ। ଘଟ ବିସର୍ଜନ ସରିଲାଣି ଏବଂ ବିଦାୟ ଦେବା ପାଇଁ ସମସ୍ତ ଭକ୍ତ ବର୍ତ୍ତମାନ ପ୍ରସ୍ତୁତ ଥିବାବେଳେ 5 ଦିନର ଯାତ୍ରା ପରେ ମା ଫେରୁଛନ୍ତି, ସେଥିପାଇଁ ସମସ୍ତଙ୍କ ମନରେ ଦୁଃଖ ମଧ୍ୟ ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ ପ୍ରତିନିଧି, ଯିଏକି କଟକରୁ ଏନେ ଅଧିକ ସୂଚନା ଦେଉଥିଲେ।